କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟା ଫୋନି। ଫୋନିରେ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିର ରବି ଫସଲ। କୋର ପଞ୍ଚାୟତରେ ମୁଗ ବିରି ଚାଷ ବ୍ୟାପକ ନଷ୍ଟ ହୋଇଯିବା ପରେ ହତାଶ ହୋଇପଡ଼ିଛନ୍ତି ଚାଷୀ। ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି।
ଫସଲ ଉପରେ ଫୋନି ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲାରେ ଫୋନି ଉଜାଡ଼ି ଦେଇଛି ରବି ଫସଲ। ପବନ ମାଡ଼ରେ ଜମିରେ ନଷ୍ଟ ହୋଇଯାଇଛି ମୁଗ ବିରି। ଅମଳ ବେଳକୁ ଜମିରେ ଲୋଟିଛି ଗଛ। କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ଏବେ ଦେଖିବାକୁ ମିଳୁଛି ଏଭଳି ସମାନ ଚିତ୍ର। ଜମିରେ ଫାଟି ଯାଇଥିବା ମଞ୍ଜି ଏବେ ଗଜା ହେଲାଣି। ଚାଷୀର ଝାଳବୁହା ପରିଶ୍ରମ ମାଟିରେ ମିଶିଯାଇଛି। ଦିନ କେଇଟା ପରେ ମୁଗ ବିରି ଅମଳ ହୋଇ ଖଳାକୁ ଯାଇଥାନ୍ତା। ଉଜୁଡ଼ା ଫସଲ ଦେଖି ଚାଷୀର ଛାତି ଫାଟି ଯାଉଛି।
ମୁଗ ଚାଷ ସରକାର କେନାଲ ପାଣି ଦେଇଥିଲେ, ଆମେ ବୁଣିଲୁ, ଯାହା ହେଇଥିଲା ବାତ୍ୟା ଆସିକି ସବୁ ନଷ୍ଟ କରିଦେଇଛି। ଆଉ କ'ଣ କେମିତି ଆମେ ଚଳିବୁ? ହଇରାଣ ହେଇଯିବୁ ଗରିବ ଗୁରୁବା ଆମେ। ଆଉ
ମୁଗ 1.5 ଏକର ଖଣ୍ଡ ମୁଁ ବୁଣିଥିଲି, ନାଳ ପାଣି ଆସିଥିଲା, ବୁଣା ହେଇଥିଲା। ଏ ବାତ୍ୟା ଆସିକି ସବୁ ନଷ୍ଟ କରିଦେଲା। ସରକାର ପାଖରେ ଆପତ୍ତି କରୁଛି, ଯେଉଁ ନଷ୍ଟ ହେଇଛି ଆମର, ଯଦି ସରକାର ଏ କ୍ଷତିପୂରଣ କିଛି ଦାୟୀ ତା ବାବଦରେ କିଛି ସହାୟତା କରିବେ, ତାହେଲେ ଆମେ କିଛି ଉପକୃତ ହେବୁ।
କୋର ପଞ୍ଚାୟତର ପାଳକଣା ଗାଁର ପ୍ରାୟ 200 ଏକର ଜମିରେ ହୋଇଥିଲା ରବି ଫସଲ। ଧାର କରଜ କରି ଚାଷୀ ଚାଷ କରିଥିଲା। ଏବେ ଋଣ କେମିତି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ତେବେ ଜିଲ୍ଲାରେ ମୋଟ 1370 ହେକ୍ଟର ଜମିରେ ଡାଲୁଅ ଧାନ, 2161 ହେକ୍ଟର ଜମିରେ ଖରାଦିନିଆ ପରିବା, 102 ହେକ୍ଟର ଜମିରେ ପାନ, 2931 ହେକ୍ଟର ଜମିରେ ମୁଗ ଚାଷ ପ୍ରଭାବିତ ହୋଇଥିବା ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କ୍ଷୟକ୍ଷତି ଆକଳନ ଚାଲିଛି। ଖୁବ୍ ଶୀଘ୍ର ଚାଷୀ କ୍ଷତିପୂରଣ ପାଇବେ ବୋଲି ସେ କହିଛନ୍ତି।
ଆମର ଚାଲିଛି ଆପଣଙ୍କର ଜଏଣ୍ଟ ସର୍ଭେ ଚାଲିଛି ବାଇ ଦି ଆର୍ଆଇସ୍ ଆଣ୍ଡ ମୋର ଭିଏଡବ୍ଲ୍ୟୁସ୍, ତହସିଲଦାର ବି ସେଥିରେ ଅଛନ୍ତି। ତାଙ୍କର ଆକଳନ ରିପୋର୍ଟଟା ଏବେ ଆସୁଛି, 2 ଦିନ ହେଲା ଚାଲିଛି, ଆଉ ଏବେ ବି କଣ୍ଟିନ୍ୟୁ କରୁଛି, ଆଉ 2 ଦିନ ଖଣ୍ଡେ ଲାଗିବ। ସରିଗଲା ପରେ ପୁରା ଆକଳନଟା କହିହେବ କେତେ କ'ଣ ହେଇଛି।
ଅସମୟରେ ଆସିଥିବା ବାତ୍ୟା ଉଜାଡ଼ି ଦେଲା ଚାଷୀର ସବୁ ଆଶା ଆଉ ସ୍ୱପ୍ନ। ଏବେ କୋହ ଆଉ ଲୁହ ହିଁ ପାଲଟିଛି ଚାଷୀର ଶେଷ ସମ୍ବଳ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।